ସଂରକ୍ଷିତ ଜମିରୁ ବେଆଇନ ଗଛ କଟା। ଗ୍ରାମ୍ୟ ଜଙ୍ଗଲରୁ ବେଧଡ଼କ ଚାଲିଛି ମୂଲ୍ୟବାନ ଗଛ କଟା। ତହସିଲ ପ୍ରଶାସନ ଓ କାଠ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଲୁଟ୍ ଚାଲିଛି ଜଙ୍ଗଲ। ଗ୍ରାମବାସୀଙ୍କ ବିରୋଧକୁ ଖାତିର କରୁନାହାନ୍ତି କାଠ ମାଫିଆ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଗରାମ ରାଜସ୍ୱ ସର୍କଲରେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଗରାମ ରାଜସ୍ୱ ସର୍କଲ ତୁଳଙ୍ଗ ଗ୍ରାମ ପଞ୍ଚାୟତ ନରୁଆ ଗ୍ରାମ। ନରୁଆ ଗ୍ରାମ ବେଲଦଣ୍ଡା ଗ୍ରାମ ପୋଖରୀକୁ ଲାଗି ରହିଛି 231 ନମ୍ବର ପ୍ଲଟରେ ଥିବା ଗ୍ରାମ୍ୟ ଜଙ୍ଗଲ। ଏ ଗ୍ରାମ୍ୟ ଜଙ୍ଗଲ ସଂରକ୍ଷିତ ଜମିରେ ୟୁକାଲିପଟାସ, ଆକାଶିଆ ଓ ବଡ଼ ବଡ଼ ମୂଲ୍ୟବାନ ଚାଖୁଣ୍ଡା ଗଛ ଥିବାବେଳେ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଜଙ୍ଗଲ ଜମି ପାଖକୁ ଲାଗିଥିବା ଜମି ମାଲିକଙ୍କୁ ହାତ କରି କାଠ ମାଫିଆମାନେ ବଡ଼ ବଡ଼ ମୂଲ୍ୟବାନ ଗଛ କାଟି ନେଉଥିବା ନରୁଆ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତିର୍ତ୍ତୋଲ ତହସିଲ ପ୍ରଶାସନ ନିକଟରେ ଗତବର୍ଷ ମେ ମାସରେ ଅଭିଯୋଗ କରାଯାଇଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ନରୁଆ ଗ୍ରାମବାସୀ ପରିବେଶ ସୁରକ୍ଷା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗଛ ଲଗାଉଥିବା ବେଳେ ଏଠାରେ ଚାଲିଛି ବେଧଡ଼କ ଗଛ କଟା। ଗ୍ରାମବାସୀଙ୍କ ଅଗୋଚରରେ ମିଛ ନିଲାମର ମିଛ କାଗଜପତ୍ର ପ୍ରସ୍ତୁତ କରି କାଠ ମାଫିଆମାନେ ଗଛ କାଟି ଚାଲିବା ଘଟଣା ପ୍ରଶାସନିକ ଅଧିକାରୀ ଓ କାଠ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକାର ନମୁନା ସାଜିଛି। ଗରାମ ରାଜସ୍ୱ ନିରୀକ୍ଷକ ଗଛକଟା ବନ୍ଦ କରିଥିବା କହୁଥିବା ବେଳେ ତହସିଲଦାର କ୍ୟାମେରା ଆଗରେ ନ କହି ପଦକ୍ଷେପ ନେବେ ବୋଲି ଫୋନରେ ଉତ୍ତର ରଖିଛନ୍ତି। ନରୁଆ ଗ୍ରାମବାସୀ କାଠ ମାଫିଆଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ବେଆଇନ ଗଛକଟାକୁ ଗ୍ରାମବାସୀ ତୀବ୍ର ବିରୋଧ କରୁଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଅଭିଯୋଗ କ'ଣ, ଆମର ଗୋଚରରେ ଗଛ, କାହା ଜାଗା ଉପରେ ବି ଗଛ ନାହିଁ। ଆଉ ସେ ଗଛ ବନ୍ଦ ହେଇତା, RI ବନ୍ଦ କରିଥିଲେ। ଆଉ ସେ ଗଛ ପୁଣି କଟା ହେଉଛି କେମିତି? କେମିତି ପୁଣି ସେ ଇଏ ହେଲା, RI ତାକୁ ପରମିସନ୍ ଦେଲେ ଯେ ତାକୁ କାଟିବା ପାଇଁ? ଆମେ ତ କେହି ଜାଣିଲୁନି, ଗ୍ରାମବାସୀ କେହି ଜାଣିବେନି। ତୁମେ ମନକୁ ମନ ତୁମେ ଇଏ କରିଦେବ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଜାଗା ଗଛଟା ଆମର ରହିବା ଦରକାର।
ଗ୍ରାମ ନରୁଆ, ଗ୍ରାମ ପଞ୍ଚାୟତ ତୁଳଙ୍ଗ, ତହସିଲ ତିର୍ତ୍ତୋଲ। ଆମର ଜଗନ୍ନାଥପୁର RI, ଗରାମ ଆର୍ଆଇଙ୍କର ଏରିଆରେ ଜାଗାଟା ଯାଉଛି। ଗତ 22 26/5/2022 ତାରିଖ ଦିନ ଆମ ଗ୍ରାମର ଜନୈକ ବ୍ୟକ୍ତି ଏ ବେଲପୋଖରୀ ହୁଡ଼ାରେ ଥିବା ତିନୋଟି ଚାକୁଣ୍ଡା ଗଛକୁ ଜୋର ଜବରଦସ୍ତ ତାର କହି କିଛି କାଠ ମାଫିଆଙ୍କ ସହାୟତାରେ ସେ ଗଛକୁ ବେଆଇନ ଭାବେ କାଟୁଥିଲା। ତାପରେ ଆମେ ଆର୍ଆଇଙ୍କ ପାଖରେ ତାର ଅଭିଯୋଗ କରିଥିଲୁ। ଆର୍ଆଇଙ୍କ ପାଖରେ ଅଭିଯୋଗ କରିବା ପରେ ସେଇଟା ଡାଇରେକ୍ଟ ଆମେ ତହସିଲଦାରଙ୍କୁ, RI ତାକୁ ଦେଖିକିରି ତହସିଲଦାରଙ୍କୁ ଇନଫର୍ମେସନ୍ ଦେଇଥିଲେ। ଆଉ ତହସିଲଦାର ସିଧାସଳଖ ଭାବେ ମନା କରିଥିଲେ ସେ ଗଛ କାଟିବା ପାଇଁ। କିନ୍ତୁ ସେମାନେ ଜବରଦସ୍ତ ସେ ଗଛର 75 ଭାଗ ଗଛକୁ କାଟି ସାରିଛନ୍ତି, ଆଉ ମାତ୍ର 25 ଭାଗ ଗଛର ମୂଳଟି ଠିଆ ହେଇଛି। ବନ୍ଦ ହେଇକି ରହିଥିଲା। କିନ୍ତୁ ଗତ 2 ଦିନ ହେଲା ଜନୈକ କାଠ ମାଫିଆ, ଯିଏ ଗତ ଥର ଏ କାଠକୁ ଉଠାଇବାକୁ ଚେଷ୍ଟା କରୁଥିଲେ, ଏଥରକ ଗୋଟିଏ କାଗଜ ହାତରେ ଧରି ବୁଲୁଛନ୍ତି ଯେ ଏଇଟା ତହସିଲଦାର ଅର୍ଡ଼ର କରିଛନ୍ତି, ତହସିଲଦାର ଅର୍ଡ଼ର କରିଛନ୍ତି ଯେ 5000 ଟଙ୍କାରେ ସେ ଗଛ ନିଲାମ ହେଇଛି। ବଜାର ଦର ଅନୁସାରେ ସେ ଗଛର ପାଖାପାଖି ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ପଛେ କମ୍ ହେବ ନାହିଁ।
କି ଗଛ ସେ?
ଚାକୁଣ୍ଡା ଗଛ ତିନୋଟି, 10 ଫୁଟ, 8 ଫୁଟ, 6 ଫୁଟ ଗୋଲେଇର ତିନୋଟି ଗଛ ହେବ। ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗଛ ହେବ। ଗତକାଲି ଗ୍ରାମବାସୀ କେହି ନଥିବା ବେଳେ ଲୁଚିକିରି ସେ ଗଛ, ଯେତିକି ଗଛ କଟା ହେଇ ପଡ଼ିଥିଲା, ଯେତିକି RI seize କରିଥିଲେ ଯେ କାଠକୁ, ସେ କାଠକୁ ସେ ଉଠେଇ ନେଇଯାଇଛନ୍ତି। ସେ କାଗଜ ହାତରେ ଧରି ଅନ୍ୟ ଲୋକମାନଙ୍କୁ ଦେଖାଇ, ଯେଉଁମାନେ ତାକୁ ଜାଣିନାହାନ୍ତି। ଆଜି ଆମେ ଜାଣିବାକୁ ପାଇଲୁ ସେ କାଟିବାକୁ ଆସିବେ, ସେ ଗଛ ମୂଳ କଟା ହେବ। ଆମେ ସେଠୁ ଏଠି ଆସି ପହଞ୍ଚିବା ଦେଖିଲୁ ସେ ଗଛ ଆଉ ସେଠି କାଠ ଆଉ କିଛି ନାହିଁ। ପାଖାପାଖି 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କାଠ ଏଠୁ ଉଠି ଚାଲିଯାଇଛି। ତିନି ଟ୍ରିପ୍, ଚାରି ଟ୍ରିପ୍ କାଠ ଯାଇଛି ଆମେ ଜାଣିଲୁ। ସରକାରଙ୍କର ଗୋଟେ ନାରା ଅଛି, ପରିବେଶ ସୁରକ୍ଷା, ଜଙ୍ଗଲ ରକ୍ଷା, ଗଛ ଲଗାଅ, ପରିବେଶ ବଞ୍ଚାଅ। ଏଇଟା କେମିତି ସମ୍ଭବପର ହେଲା ଯେ ମାତ୍ର 5000 ଟଙ୍କାରେ ତିନୋଟି ଗଛ, ଲକ୍ଷାଧିକ ଟଙ୍କାର ମୂଲ୍ୟ ତିନୋଟି ଗଛ ନିଲାମ ତ କଲେ କଲେ, ତାପରେ ପୁଣି ସେଟାକୁ ମାନେ ଯେଉଁ ଗଛ ଏଠି ପାଖାପାଖି 1 ଏକର ପାଖାପାଖି ଜାଗାକୁ ସେ ଛାଇ ଦେଉଥିଲା, ସେ ଗଛକୁ କାଟିକିରି ଧୂଳିସାତ କରିଦେଇଛନ୍ତି।
ଆର୍ଆଇକି ଜଣେଇଛନ୍ତି ଏ ବାବଦରେ?
ଆର୍ଆଇକି ଏ ବାବଦରେ ଆମେ ଫୋନ୍ କରିବାରୁ RI କହିଲେ ଯେ ତାକୁ ଆମର ହେଇଛି ଯେଉଁ ଗଛ ଯେତିକି କାଠ ସିଜ୍ ହେଇଛି ସେତିକି କଟା ହେବ, RIଟା କହିଛନ୍ତି। କିନ୍ତୁ ଯେତିକି କାଠ ବି ସିଜ୍ ହେଇଛି, ଯେତିକି ତାକୁ ତାର ବଜାର ମୂଲ୍ୟ ଆମେ ବୁଝାଇଲା ବେଳକୁ ତାର ବଜାର।